ଟାଇମ୍ସରେ ଖବର ପ୍ରଚାର ପ୍ରସାର ହେଲା ପରେ ଶ୍ରମିକମାନେ ଓ ଗ୍ରାମସାଥୀ ଉଭୟ ବୁଝାମଣାରେ ସନ୍ତୁଷ୍ଟ। ଓଡ଼ିଶା ଟାଇମ୍ସରେ ଖବର ପ୍ରଚାର ପ୍ରସାର ହେଲା ପରେ ଗ୍ରାମସାଥୀ ଦାହିମାଲ ଗ୍ରାମକୁ ଯାଇ ଶ୍ରମିକଙ୍କ ସହିତ ଗୋଟିଏ ସଭା କରି ଶ୍ରମିକମାନଙ୍କୁ ଲେବର କାର୍ଡ ବିଷୟରେ ଆଲୋଚନା କରିବା ପରେ ଡ଼ାହିମାଲ ଶ୍ରମିକମାନେ ଯେଉଁ ଗ୍ରାମସାଥୀଙ୍କ ଉପରେ ଅଭିଯୋଗ କରିଥିଲେ, ତାହା ଏବେ ଶ୍ରମିକମାନେ ନିଜ ନିଜର ଭୁଲ ସ୍ୱୀକାର କରିଛନ୍ତି ଓ ଗ୍ରାମସାଥୀଙ୍କୁ କ୍ଷମା ପ୍ରାର୍ଥନା ମାଗିଛନ୍ତି। ଯେଉଁ ଲେବର କାର୍ଡ ବିଷୟ ଉପରେ କହୁଥିଲେ, ତାହା ଲକଡାଉନ ପରେ ମିଳିଯିବ ବୋଲି ଶ୍ରମିକମାନେ କହିଛନ୍ତି।
ଦୁଇଟା ଗାଁ ସାଥୀ ବାବଦରେ ଆମେ କମ୍ପ୍ଲେନ୍ ଦେଇଥିନୁ। ଗାଁଥି ମୁକାବିଲା ହେଇକିରି ସେଟାକେ ଆମେ ସେ କାର୍ଡ଼ଟା ହେଇଛେ, କାର୍ଡ଼କେ ତାମାନେ ଦେବାର୍ ଲାଗି ସେମାନେ ଇଏ କରୋନା ଭାଇରସ୍ର ଲାଗି ତାଙ୍କରଟା ରହିଯାଇଛେ, ସେଥିଲାଗି ମୁକାବିଲା ଆମେ ହେଲୁନ। ଏଥିର୍ଲାଗି ଆର୍ କିଛି ଅସୁବିଧା କରବାର୍ ନାଇଁନ। ସେଟା ଆମର ଭୁଲ ବୁଝା ମନାରେ ସଲେଣ୍ଡର ହେଇଯାଇଛେ ସେଟା।
ଗାଁ ସାଥିକେ କମ୍ପ୍ଲେନ୍ଟା କରିଥିନୁ ଦହାଟାର ଆରୁ ଡେହମାରର। ସେନୁ ଆମେ ଯେନ୍ଟା ଲେବର କାର୍ଡ଼ ବାବଦେ କରିଥିନୁ, ସେଟା ଆମରଟା ଲକଡାଉନ୍ ପରେ ମିଲ୍ବା। ସେନୁ ଆମେ ଯେନ୍ଟା ଭୁଲ ଧାରଣାରେ କରିଦେଇଛୁଁ, ସେଟା ଆମର ସ୍ୱୀକାର।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।